ଓଡ଼ିଆ ଘରେ ଆମେ ବହୁତ ଘରୋଇ ଉପଚାର ବ୍ୟବହାର କରିଥାଉ। ବିଭିନ୍ନ ରୋଗ ପାଇଁ ବିଭିନ୍ନ ପ୍ରକାର ଉପଚାର ଥାଏ ଏବଂ ଏହି ସବୁ ଉପଚାର ଆମେ ବହୁତ ଦିନ ହେଲାଣି ପ୍ରାକ୍ଟିସ ମଧ୍ୟ କରି ଆସୁଛୁ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସେହି ସବୁ ଉପଚାର ଆପଣଙ୍କର ଦେହକୁ ଆହୁରି ଖରାପ କରୁଛି ଭଲ କରିବା ଜାଗାରେ। ଆଜି ଆମେ ସେହିଭଳି ପାଞ୍ଚଟି ଘରୋଇ ଉପଚାର ଯାହା ଆପଣଙ୍କର ଦେହକୁ ଆହୁରି ଖରାପ କରୁଛି, ସେ ବିଷୟରେ ଡିସ୍କସ୍ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ସବସ୍କ୍ରାଇବ କରିବା ପୁରାପୁରି ଫ୍ରି, କିନ୍ତୁ ଏହା ମୋ ପାଇଁ ଗୋଟେ ମୋଟିଭେସନ ଭଳି ଆକ୍ଟ କରିଥାଏ, ଯାହା ମୋତେ ଆପଣମାନଙ୍କ ପାଇଁ ହେଲ୍ଥ ବିଷୟରେ ଏହିଭଳି ଭାବରେ ଅନେକ ଭିଡ଼ିଓସ୍ ଆଗାମୀ ଦିନରେ ଆଣିବା ପାଇଁ ପ୍ରେରଣା ଦେଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ପ୍ରଥମ ରିମେଡିଟି ହେଉଛି, ଯେତେବେଳେ ବି ଆମର କୌଣସି ଜାଗାରେ ଏକ ପୋଡ଼ା ଜଳା ହେଇଯାଏ ବା କୌଣସି ଜାଗାରେ ଏକ ପୋଡ଼ି ହେଇଯାଏ, ୟୁଜୁଆଲି ଓଡ଼ିଆ ଘରେ କ'ଣ କରନ୍ତି ନା, ଫ୍ରିଜରେ ଯିବେ, ଆଇସ୍ ଆଣିବେ, ସେ ଜାଗାରେ ଲଗେଇବେ କିମ୍ବା ଫ୍ରିଜରୁ ଥଣ୍ଡା ପାଣି ଆଣିକି ସେଇ ଜାଗାରେ ଢାଳିଦେବେ। ଏହା ଛଡ଼ା ଆହୁରି ବିଭିନ୍ନ ପ୍ରକାର ଜିନିଷ ଲଗାନ୍ତି, ଯେମିତିକି ଟୁଥପେଷ୍ଟ, ନେଲ୍ ପଲିସ୍ ଏବଂ ଅନେକ ପ୍ରକାରର ଜିନିଷ। ସେସବୁ ଜିନିଷକୁ ବିଲକୁଲ ବି କରନ୍ତୁ ନାହିଁ। ଏହିଭଳି ସବୁ ଜିନିଷ ଯଦି ଆପଣ ଆଇସ୍ ଲଗେଇ ଦେଉଛନ୍ତି ସେ ଜାଗାରେ, ସେ ଜାଗାକୁ ରକ୍ତ ସଞ୍ଚାଳନ ଆହୁରି ବ୍ୟାଘାତ ହେଇଥାଏ, ଯାହାଫଳରେ ପରବର୍ତ୍ତୀ କ୍ଷେତ୍ରରେ ଆହୁରି କମ୍ପ୍ଲିକେସନ୍ସ ହେଇଥାଏ। ଏବଂ ଯେଉଁ ଅନ୍ୟାନ୍ୟ ଜିନିଷ ଯେମିତିକି ଟୁଥପେଷ୍ଟ, ନେଲ୍ ପଲିସ୍ ଏବଂ ବିଭିନ୍ନ ପ୍ରକାର ଜିନିଷ ଯେଉଁ ସବୁ ଲଗାନ୍ତି, ସେ ସବୁ ଫଳରେ ସେଇ ଜାଗାରେ ଅଧିକରୁ ଅଧିକ ଇନଫେକ୍ସନ ହେଇଥାଏ, ଯାହା ସେଇ ଘାକୁ ଆହୁରି କମ୍ପ୍ଲିକେଟ୍ କରିଥାଏ ଏବଂ ଦାଗ ରହିଯାଇଥାଏ କେତେକ କ୍ଷେତ୍ରରେ, ଯେଉଁ ଜାଗାରେ ରହିବା କଥା ନୁହେଁ। ତ ଆପଣ କ'ଣ କରିବେ ଆଇଡିଆଲି? ଯେତେବେଳେ ବି କୌଣସି ସ୍ଥାନରେ ଆପଣଙ୍କର ପୋଡ଼ାଜଳା ହେଇଯାଉଛି, ସେ ସ୍ଥାନକୁ ନର୍ମାଲ ଟେମ୍ପରେଚର ଟ୍ୟାପ୍ ୱାଟର ବା ରୁମ୍ ଟେମ୍ପରେଚର ପାଣିରେ ଧୋଇ ଦିଅନ୍ତୁ ଏବଂ ଯଥାଶୀଘ୍ର ଜଣେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ନିୟରେଷ୍ଟ ଡକ୍ଟର ଯିଏ ବି ଥିବେ। ଯଦି ସର୍ଜନ ଅଛନ୍ତି ତ ନିଶ୍ଚିତ ଭାବରେ ଭଲ। ଆଉ ଯଦି ବେଶୀ ବର୍ନ ହେଇଛି ବା ବେଶୀ ସ୍ଥାନ, ଦେହର ଅନେକ ସ୍ଥାନରେ ବର୍ନ ହେଇଯାଇଛି ବା ପୋଡ଼ି ହେଇଯାଇଛି, ନିଶ୍ଚିତ ଭାବରେ ଗୋଟେ ହସ୍ପିଟାଲରେ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଯାଇ କନସଲ୍ଟ କରନ୍ତୁ। ତ କ'ଣ କରିବେ ନାହିଁ? ଆଇସ୍ ଲଗେଇବେ ନାହିଁ, ଥଣ୍ଡା ପାଣି ଲଗେଇବେ ନାହିଁ, ନେଲ୍ ପଲିସ୍, ଟୁଥପେଷ୍ଟ ଆଉ ଯାହା ବି ଘରେ ଆପଣଙ୍କର ଅଛି, ସେସବୁକୁ ବିଲକୁଲ ଲଗେଇବେ ନାହିଁ। ସେକେଣ୍ଡ ଘରୋଇ ଉପଚାର, ଯାହାକି ବହୁତ ଜାଗାରେ ବ୍ୟବହାର ହେଇଥାଏ, ତାହା ହେଉଛି ଯେତେବେଳେ ବି କାହାର କାନରେ ଦରଜ ହୁଏ ବା ଇୟର ପେନ୍ ହୁଏ, ଗୋଟେ ନିଞ୍ଜା ଘରୋଇ ଉପଚାର ଅଛି, ଯାହା ହେଉଛି ତେଲକୁ ଗରମ କରି ସେ କାନରେ ପକେଇ ଦିଅନ୍ତୁ। ନଡ଼ିଆ ତେଲ, ସୋରିଷ ତେଲ, ବିଭିନ୍ନ ପ୍ରକାର ତେଲ, ପିଆଜ ତେଲ, ତାକୁ ଗରମ କରି ଉଷୁମ କରି ତାକୁ କାନରେ ପକାନ୍ତି। ଦେଖନ୍ତୁ, ଆପଣ ଯୋଉ କାନଟା ଅଛି ତାକୁ ଏକ୍ସଟର୍ନାଲ ଅଡିଟୋରୀ ମିଏଟସ୍ ବା ଯୋଉ କ୍ୟାନାଲଟା, ଇୟର କ୍ୟାନାଲଟା ଅଛି, ତା ଗୋଟେ ସେନ୍ସିଟିଭ ଜାଗା। ଯେତେବେଳେ ଆପଣ ସେ ଜାଗାରେ ତେଲ ପକାଉଛନ୍ତି କି କିଛି ଗୋଟେ ଓଦାଳିଆ ଜିନିଷ ପକାଉଛନ୍ତି, ସେଠାରେ ଇନଫେକ୍ସନର ଚାନ୍ସେସ୍ ବଢି ଯାଇଥାଏ ଏବଂ ଏହା ଗୋଟେ ପରଫେକ୍ଟ ଏନଭାୟରମେଣ୍ଟ କ୍ରିଏଟ୍ କରିଥାଏ ଇନଫେକ୍ସନକୁ ବଢ଼ାଇବା ପାଇଁ। ଏବଂ ଯଦି କୌଣସି କାରଣରୁ ଆପଣଙ୍କର ଇୟର ଡ୍ରମ୍ରେ ବା ଯେଉଁ ଆମର କାନର ପର୍ଦ୍ଦା ରହିଛି, ସେଥିରେ କିଛି ଗୋଟେ ଛୋଟ ପରଫୋରେସନ ଥିବ, ତ ଆହୁରି ଖରାପ ହେଇଯିବ ସିଚୁଏସନ। ଏହା ଦ୍ୱାରା ଆପଣ ଯେଉଁ ତେଲ ବା ବିଭିନ୍ନ ପ୍ରକାର ଜିନିଷ ଯେଉଁ ପକାଉଛନ୍ତି, ତାହା ଆପଣଙ୍କର ମିଡିଲ ଇୟରକୁ ପଳେଇବ, ଯାହାଫଳରେ ଇନଫେକ୍ସନଟି ଆପଣଙ୍କର ସ୍କଲ୍ ବୋନ୍ସକୁ ଇରୋଡ ମଧ୍ୟ କରିପାରେ ଇନଫେକ୍ସନ ଦ୍ୱାରା। ଏହା ଦ୍ୱାରା ପରମାନେଣ୍ଟ ହିୟରିଂ ଲସ୍ ମଧ୍ୟ ହେଇପାରେ। ତ ଯଦି ଆପଣଠାରେ ଇୟର ପେନ୍ ହେଉଛି, ଯଥାଶୀଘ୍ର ନିୟରେଷ୍ଟ ENT ସ୍ପେଶାଲିଷ୍ଟଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଯଦି ଆପଣଙ୍କର ଅସହ୍ୟ ପେନ୍ ହେଉଛି, ଆପଣ ପାରାସିଟାମଲ କନଜ୍ୟୁମ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ନିୟରେଷ୍ଟ ENT ସର୍ଜନଙ୍କ ସହିତ ନିଶ୍ଚିତ ଭାବରେ କନସଲ୍ଟ କରିବେ। ଆଉ ଗୋଟେ ହୋମ୍ ରେମେଡି ଯାହାକି ବହୁତ ରାମ୍ପାଣ୍ଟଲି ୟୁଜ୍ ହୁଏ, ତାହା ହେଉଛି ଯେତେବେଳେ ବି ଆମର ପେଟରେ ଏସିଡିଟି ହୁଏ ବା ଆମର ଛାତି ଜଳିଲା ଭଳି ସିମ୍ପଟମ୍ସ ହୁଏ, ସେତେବେଳେ ଆମେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣି ପିଇ ଦେଇଥାଉ ଏବଂ ଏହାପରେ ଯେଉଁ ଗୋଟେ ହାକୁଡ଼ି ହେଇଥାଏ, ଆମକୁ ଲାଗେ କି ସେଇ ଜିନିଷଟି ଆପଣଙ୍କର ଏସିଡିଟି ବା ଆପଣଙ୍କର ଯେଉଁ ଛାତି ଜଳିବା ସିମ୍ପଟମ୍ ହେଉଛି, ତାକୁ ଭଲ କରିଦେଉଛି। କୋଲ୍ଡ ଡ୍ରିଙ୍କସରେ କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଥାଏ। ଆପଣ ଯେତେବେଳେ ବି କୋଲ୍ଡ ଡ୍ରିଙ୍କସ୍ କନଜ୍ୟୁମ୍ କରନ୍ତି, ସେହି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟି ଆମର ହାକୁଡ଼ି ହେଇ ବାହାରିଥାଏ। ତ ଯେତେବେଳେ ଏହି ହାକୁଡ଼ି ବାହାରିଥାଏ ବା ଗ୍ୟାସଟି ବାହାରିଥାଏ, ଏହା ଆହୁରି ଏସିଡ୍ ଉପରକୁ ଆଣିବା ପାଇଁ ହେଲ୍ପ କରିଥାଏ। ଗୋଟେ କେସ୍ରେ ଦେଖିବାକୁ ଗଲେ ଆମେ ଭାବିକି ତାକୁ ପିଇଥାଉ ଯେ ଏହା ଆମର କଣ୍ଡିସନକୁ ଭଲ କରିବ, କିନ୍ତୁ ଏହା ଯାଇକି ଆହୁରି ୱର୍ସେନ୍ କରିଥାଏ। ଅପରପକ୍ଷରେ ଏଥିରେ ସୁଗାର ଆମାଉଣ୍ଟ ବହୁତ ଅଧିକ ମାତ୍ରାରେ ଥାଏ, ଯାହାକି ଆପଣଙ୍କର ଷ୍ଟୋମାକ୍ ଲାଇନିଂ ବା ପାକସ୍ଥଳୀ ଯେଉଁ ଲାଇନିଂଟି ଅଛି, ତାକୁ ଆହୁରି ଏସିଡ୍ ପ୍ରଡ୍ୟୁସ୍ କରିବା ପାଇଁ ଷ୍ଟିମୁଲେଟ୍ କରିଥାଏ। ଅନେକ କେସ୍ରେ ଡାଇରିଆରେ ମଧ୍ୟ ଅନେକ ଲୋକ ଏହି କୋଲ୍ଡ ଡ୍ରିଙ୍କସକୁ କନଜ୍ୟୁମ୍ କରନ୍ତି ଗୋଟେ ଟ୍ରିଟମେଣ୍ଟ ଭାବରେ କନସିଡର କରି। କିନ୍ତୁ ଏହା ଦେଖିବାକୁ ଗଲେ ଯେହେତୁ ଏଥିରେ ଅଧିକ ଆମାଉଣ୍ଟର ସୁଗାର ଥାଏ, ଏହା ଆପଣଙ୍କ ଶରୀରରୁ ପାଣିକୁ ଟାଣିକି ଆମର ଅନ୍ତନାଡ଼ି ଭିତରକୁ ଆଣିଥାଏ ବା ଇଣ୍ଟେଷ୍ଟାଇନ୍ ଭିତରକୁ ପାଣି ଟାଣିଥାଏ, ଯାହାଫଳରେ ଆପଣଙ୍କର ଡାଇରିଆ ଆହୁରି ଆଗ୍ରାଭେଟ୍ ହେଇଯାଇଥାଏ। ତ ଯଦି ଆପଣଙ୍କର ସିଭିୟର ଏସିଡିଟି ହେଉଛି, ନିଶ୍ଚିତ ଭାବରେ ଜଣେ ସର୍ଜନଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଏହାର ଟ୍ରିଟମେଣ୍ଟ କରାନ୍ତୁ। ଏହାର କଜ୍କୁ ଆଇଡେଣ୍ଟିଫାଇ କରନ୍ତୁ ଏବଂ ଟ୍ରିଟମେଣ୍ଟ କରନ୍ତୁ। ଏହି କୋଲ୍ଡ ଡ୍ରିଙ୍କସ୍ ପିଇକି ଆପଣଙ୍କ ଟ୍ରିଟମେଣ୍ଟ କରନ୍ତୁ ନାହିଁ। ସେସବୁ ମେଡିସିନ ନୁହେଁ, ବରଂ ଏହା ଆପଣଙ୍କର କଣ୍ଡିସନକୁ ଆହୁରି କମ୍ପ୍ଲିକେଟ୍ କରିବ ଏବଂ ଯଦି କମ୍ପ୍ଲିକେଟ୍ ହେଇଯାଉଛି, ଆପଣ ସେତେବେଳେ ଡାକ୍ତରଙ୍କ ପାଖକୁ ଗଲେ ଟ୍ରିଟମେଣ୍ଟ ଆହୁରି ଡିଫିକଲ୍ଟ ହେବ। ଆଉ ଯେତେବେଳେ ଆପଣ ଡାଇରିଆ ହେଉଛି, ଆପଣ ନିଶ୍ଚିତ ଭାବରେ ORS consume କରନ୍ତୁ। କୋଲ୍ଡ ଡ୍ରିଙ୍କସ୍ କନଜ୍ୟୁମ୍ ନ କରି ORSକୁ କନଜ୍ୟୁମ୍ କରନ୍ତୁ। ଆଉ ଯଦି ସିଚୁଏସନ୍ ଖରାପ ହେଉଛି ବା ଆପଣଙ୍କର ସିମ୍ପଟମ୍ସ କମୁନାହିଁ, ନିଶ୍ଚିତ ଭାବରେ ଡାକ୍ତରମାନେ ଆପଣଙ୍କର ସେବାରେ ସବୁବେଳେ ଅଛନ୍ତି। ଆଉ ଏକ ଜିନିଷ ହେଉଛି, ଯେଉଁ ଆମର ଯେତେବେଳେ ଗୋଟେ ସ୍କିନ୍ ଇନଫେକ୍ସନ ହେଇଥାଏ, ଯେମିତିକି ଆପଣଙ୍କର ଟିନିଆ ହେଇଗଲା ବା ଆପଣଙ୍କର ଯେଉଁ ଯାଦୁ ଯାହାକୁ କୁହାଯାଏ, ସେଇ ସବୁ ଜିନିଷ ଯଦି ହେଇଯାଉଛି କେତେବେଳେ, ଲୋକମାନେ କ'ଣ କରନ୍ତି ନା, ୟୁଜୁଆଲି ଯାଇକି ମେଡିସିନ ଦୋକାନରୁ ଗୋଟେ ଅଏଣ୍ଟମେଣ୍ଟ ଆଣି ଲଗାନ୍ତି। ୟୁଜୁଆଲି ସେ ଅଏଣ୍ଟମେଣ୍ଟଟି ଷ୍ଟିରଏଡ୍ ବେସ୍ଡ ଥାଏ। ଷ୍ଟିରଏଡ୍ ଗୋଟେ ଆଣ୍ଟି ଇନଫ୍ଲାମେଟୋରୀ କେମିକାଲ ହେଇଥାଏ ବା ଆପଣଙ୍କ ଶରୀରରେ ଏହା ଇନଫ୍ଲାମେସନକୁ କମାଇଥାଏ। ସେମାନେ କ'ଣ କରନ୍ତି ନା, ଆପଣଙ୍କର ସେଇ ଯାଦୁ ଜାଗାଟିକୁ ଇନଷ୍ଟାଣ୍ଟ ରିଲିଫ ଦେଇଥାନ୍ତି ବା କୁଣ୍ଡେଇ ହେବା ପୁରାପୁରି ବନ୍ଦ ହେଇଯାଇଥାଏ। କାହିଁକି ବନ୍ଦ ହେଇଯାଇଥାଏ? କାହିଁକି ନା ସେ ଜାଗାରେ ଆପଣଙ୍କର ଲୋକାଲ ଇମ୍ୟୁନିଟିଟି କମି ଯାଇଥାଏ। କମିବା ଫଳରେ ଫଳରେ ଆପଣଙ୍କର ଆଉ ସେ ଜାଗାରେ କୁଣ୍ଡେଇ ହେଇନଥାଏ। କିନ୍ତୁ ସେ ଜାଗାରେ ଫଙ୍ଗସ୍ ଯୋଉ ଆପଣଙ୍କର ଇନଫେକ୍ସନଟି କରିଛି, ସେଇ ଫଙ୍ଗସଟି ମରିନାହିଁ, ସିଏ ସେଇଠି ଅଛି। କିନ୍ତୁ ଆମ ବଡିରେ ଯୋଉ ଇମ୍ୟୁନ୍ ରେସ୍ପନ୍ସଟା ହଉଥିଲା, ସେଇଟା କମିଗଲା। ଏହାର ମାନେ କ'ଣ ହେଲା? ସେଇ ଫଙ୍ଗସଟି ଆହୁରି ଜୋରେ ବଢିବାକୁ ଲାଗିବ ଏବଂ ଏହା ହିଁ ହେଇଥାଏ। ଏହା ଭଲ କରିବା ଜାଗାରେ ଆପଣଙ୍କର ସିମ୍ପଟମ୍ସକୁ ଆହୁରି ବଢାଇ ଦେଇଥାଏ ଏବଂ ଟ୍ରିଟମେଣ୍ଟ ଡିଫିକଲ୍ଟ କରିଥାଏ ଏବଂ ଏହା ଆପଣଙ୍କର ସ୍କିନ୍ର ଡିପର ଲେୟର୍ସକୁ ମଧ୍ୟ ପଶି ଯାଇଥାଏ। ତ ସେଥିପାଇଁ ଯେତେବେଳେ ଆପଣ ସେଇ ଅଏଣ୍ଟମେଣ୍ଟକୁ ଲଗାଇବା ବନ୍ଦ କରିଦିଅନ୍ତି, ଇନଫେକ୍ସନ ଆଉ ଥରେ ହେଇଥାଏ ଏବଂ ଆହୁରି ଭୟାନକ ଭାବରେ ହେଇଥାଏ। ସେଥିପାଇଁ ଯଦି ବି ଆପଣଙ୍କୁ ଏମିତି ଯାଦୁର କିଛି ପ୍ରୋବ୍ଲେମ ଅଛି ବା ସ୍କିନ୍ ଇନଫେକ୍ସନ୍ସ ଅଛି, ନିଶ୍ଚିତ ଭାବରେ ଜଣେ ସ୍କିନ୍ ସ୍ପେଶାଲିଷ୍ଟଙ୍କ ସହିତ କନସଲ୍ଟ କରି ମେଡିସିନ ଖାଆନ୍ତୁ ବା କିଛି ବି ଅଏଣ୍ଟମେଣ୍ଟ ଲଗାନ୍ତୁ। ଏମିତି ଏପଟ ସେପଟ ମେଡିସିନ ଦୋକାନରୁ ପଚାରି ଲଗାନ୍ତୁ ନାହିଁ, କାହିଁକି ନା ଏହା ଆପଣଙ୍କର ମାସ୍କିଂ କରିଥାଏ, ସିମ୍ପଟମ୍ସ ମାସ୍କିଂ କରିଥାଏ, ଯାହାଫଳରେ ଆପଣଙ୍କର କମ୍ପ୍ଲିକେସନ୍ସ ବଢ଼ିଯାଇଥାଏ। ଆଉ ଗୋଟେ ଜିନିଷ ହେଉଛି ଆଣ୍ଟିବାୟୋଟିକ୍ ୟୁଜ୍। ଯେଉଁ ଆଣ୍ଟିବାୟୋଟିକ୍ଟି ବଳି ଯାଇଛି ବା ପ୍ରେସକ୍ରାଇବ୍ କରାହେଇନି ବା ଏକ୍ସପାୟାର ହେଇଯାଇଛି ବା କୌଣସି ଜାଗାରୁ ଏକ ନିଜ ହିସାବରେ କିଣିକି ଆଣ୍ଟିବାୟୋଟିକ୍ କନଜ୍ୟୁମ୍ କରିବା, ଏଇ ସବୁ ହେଉଛି ଭୁଲ। ଭୁଲ ତ ନୁହେଁ, ଏହା ହେଉଛି ଗୁରୁତର ଅପରାଧ। ଏହା ସଙ୍ଗେ ସଙ୍ଗେ ଯେଉଁମାନଙ୍କର ବ୍ୟାକ୍ ପେନ୍ କିମ୍ବା ଆଣ୍ଠୁର ପେନ୍, ସେମାନେ ସିଭିୟର ହାୟର ଡୋଜ୍ରେ ପେନ୍ କିଲର ନିଅନ୍ତି ଡାକ୍ତରଙ୍କୁ ବିନା ପରାମର୍ଶ କରି। ଏହା ବି ମଧ୍ୟ ଗୋଟେ ଅପରାଧ। ଅନେକ ଲୋକମାନେ କ'ଣ କରନ୍ତି ନା, ଆଣ୍ଟିବାୟୋଟିକ୍ସକୁ ଅଧା କୋର୍ସରେ ଛାଡ଼ି ଦେଇଥାନ୍ତି ଯେତେବେଳେ ତାଙ୍କର ସିମ୍ପଟମ୍ସ କମିଯାଏ। କିନ୍ତୁ ସେଇ କେସ୍ରେ କ'ଣ ହୁଏ ନା, ଆପଣଙ୍କର ଯେଉଁ ବଡିରେ ଯେଉଁ ୱିକେଷ୍ଟ ବ୍ୟାକ୍ଟେରିଆଟି ଥାଏ, ସିଏ ତ ମରିଯାଏ, କିନ୍ତୁ ଯେଉଁ ଷ୍ଟ୍ରଙ୍ଗେଷ୍ଟ ବ୍ୟାକ୍ଟେରିଆ ଥାଏ, ଯାହାର ଅଧିକ ରେଜିଷ୍ଟାନ୍ସ ଥାଏ, ସିଏ ମରିନଥାଏ, ସେ ଆପଣଙ୍କ ଶରୀରରେ ହିଁ ଥାଏ। ତ ଯେତେବେଳେ ଆପଣ ସେଇ ଆଣ୍ଟିବାୟୋଟିକକୁ ବନ୍ଦ କରିଦେଉଛନ୍ତି, ଯେହେତୁ ସେ ବ୍ୟାକ୍ଟେରିଆଟି ରହିଛି, ତାର ରେଜିଷ୍ଟାନ୍ସ ପାୱାର ଆହୁରି ବଢିଯାଏ ଏବଂ ସେ ଗୋଟେ ସୁପର ବଗ୍ ହେଇକି ଆସିଥାଏ। ଏବଂ ନେକ୍ସଟ ଟାଇମ୍ ଯେତେବେଳେ ସେହି ବ୍ୟାକ୍ଟେରିଆଟି ଆପଣଙ୍କୁ ଇନଫେକ୍ସନ କରିବ, ଆପଣଙ୍କର ଯେଉଁ ଆଣ୍ଟିବାୟୋଟିକଟି ଆପଣ ଛାଡ଼ି ଦେଇଥିଲେ, ସେଇ ଆଣ୍ଟିବାୟୋଟିକ୍ ଦେଲେ ଆଉ ଆପଣଙ୍କର କାମ କରିବ ନାହିଁ। ଏହା କରିବା ଫଳରେ ଏମିତି ଏକ ସମୟ ଆସିବ ଯେତେବେଳେ ଡାକ୍ତରମାନଙ୍କ ପାଖରେ ଆଉ ଆଣ୍ଟିବାୟୋଟିକ୍ ନଥିବ ଆପଣଙ୍କର ଚିକିତ୍ସା କରିବା, ସେତେବେଳେ ଭଗବାନ ହିଁ ଭରସା ହେବେ। ସେଥିପାଇଁ ଆଣ୍ଟିବାୟୋଟିକ୍ ନିଜ ହିସାବରେ ବିଲକୁଲ ବି ଖାଆନ୍ତୁ ନାହିଁ। ଆଉ ଯେତେବେଳେ ବି ଆପଣ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଆପଣ କେଉଁ ଆଣ୍ଟିବାୟୋଟିକ୍ ଖାଇଛନ୍ତି, ଆଇଦାର ଯଦି ଆପଣଙ୍କର ମନେ ରହୁନି, ସେଇ ଷ୍ଟ୍ରିପ୍ଟିକୁ ନେଇକି ଯାଇଥିବେ ବା ପୂର୍ବ ପ୍ରେସକ୍ରିପସନ ନେଇକି ଯାଇଥିବେ। ସେକେଣ୍ଡ ଜିନିଷଟି ହେଉଛି ଯେଉଁ ପେନ୍ କିଲର କଥା ମୁଁ କହିଲି, ହାଇ ଡୋଜ୍ ପେନ୍ କିଲର ଖାଇବା ଦ୍ୱାରା ଏହା ଆପଣଙ୍କର କିଡନୀ ଏବଂ ଲିଭରକୁ ଆଫେକ୍ଟ କରିଥାଏ। ଏହା ଆଫେକ୍ଟ କରିବା ଦ୍ୱାରା ଆପଣଙ୍କର ବଡିର ମେନ୍ ସିଷ୍ଟମ, ଯାହାକି ଆପଣଙ୍କ ବଡିର ୱେଷ୍ଟ ରିମୁଭାଲ ସିଷ୍ଟମଟି ଏଫେକ୍ଟ ହେଇଥାଏ। ଏହା ଫଳରେ ଅନେକ ପ୍ରୋବ୍ଲେମ୍ସ ହେଇଥାଏ। ସେଥିପାଇଁ ଯଦି ଆପଣଙ୍କ ଠାରେ ପେନ୍ ରହୁଛି, ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରି ଆପ୍ରୋପ୍ରିଏଟ୍ ଡୋଜ୍ରେ କନଜ୍ୟୁମ୍ କରନ୍ତୁ, ନିଜ ହିସାବରେ କନଜ୍ୟୁମ୍ କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ସବୁବେଳେ ପ୍ରଥମରେ ଆସେ। ସ୍ପେସିଫିକାଲି ଦେଖିବାକୁ ଗଲେ ଏଇ ଯେଉଁ ଆଣ୍ଟିବାୟୋଟିକ୍ ମିସୟୁଜ୍ ବହୁତ ପ୍ରୋବ୍ଲେମ୍ସ କ୍ରିଏଟ୍ କରୁଛି। ଜେନେରାଲ ପବ୍ଲିକ ତ ଏହାକୁ ଏକ୍ସପୋଜ ହେଉନାହାନ୍ତି। ଯେହେତୁ ମୁଁ ହେଲ୍ଥ ସେକ୍ଟରରେ କାମ କରୁଛି, ମୁଁ ଦେଖୁଛି, ଜାଣୁଛି, ସେଥିପାଇଁ ଆପଣଙ୍କୁ ଜଣାଉଛି। ନିଶ୍ଚିତ ଭାବରେ ଆୱେର ରୁହନ୍ତୁ ଏବଂ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ଫ୍ୟାମିଲି ଗ୍ରୁପରେ, ଫ୍ରେଣ୍ଡସ୍ ଗ୍ରୁପରେ, ଫ୍ରେଣ୍ଡସ୍ ମାନଙ୍କ ସହିତ ଫେସବୁକରେ, ଇନଷ୍ଟାଗ୍ରାମରେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ମୋତେ ଗୋଟେ ଅଡିଏନ୍ସ ଦେବା ପାଇଁ ହେଲ୍ପ କରନ୍ତୁ। କାହିଁକିନା ଆପଣ ଯଦି ଅଡିଏନ୍ସ ଦେବେ, ଓଡ଼ିଶାରେ ଓଡ଼ିଆ ଲୋକମାନେ ହେଲ୍ଥ ବିଷୟରେ ଆହୁରି ଏଜୁକେଟ୍ ହେଇପାରିବେ, ନିଜକୁ ଏଜୁକେଟ୍ କରିପାରିବେ ଏବଂ ଏଇସବୁ ଜିନିଷ ଜାଣିପାରିବେ ଏବଂ ଓଡ଼ିଶାରେ ଓଡ଼ିଆ ଲୋକମାନଙ୍କ ପାଇଁ ହେଲ୍ଥ ଲିଟରେସି ବଢ଼ିବ ନିଶ୍ଚିତ ଭାବରେ ଆପଣଙ୍କ ହେଲ୍ଥ ଦ୍ୱାରା। ଆପଣଙ୍କର ବିନା ହେଲ୍ପରେ କେବେ ବି ହେଲ୍ଥ ଲିଟରେସି ବଢ଼ିପାରିବ ନାହିଁ। ସେଥିପାଇଁ ହେଲ୍ଥ ଲିଟରେସି ବଢ଼ାଇବା ପାଇଁ ଆପଣ ହେଉଛନ୍ତି ପ୍ରଥମ ଷ୍ଟେପ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଥମ୍ସ ଅପ୍ ବଟନରେ କ୍ଲିକ୍ କରି ଲାଇକ୍ କରିବା ଦ୍ୱାରା ଏହା ୟୁଟ୍ୟୁବ ଆଲଗୋରିଦମରେ ଅନ୍ୟମାନଙ୍କୁ ମଧ୍ୟ ରେକମେଣ୍ଡ ହେବ ନିଶ୍ଚିତ ଭାବରେ। ସେଥିପାଇଁ ଥମ୍ସ ଅପ୍ ବଟନରେ କ୍ଲିକ୍ କରି ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନେ ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓସ୍ ବନେଇଥାଏ। ଆପଣମାନଙ୍କ ପାଇଁ ମୁଁ କିଛିଟା ମୋର ଅନ୍ୟ ଭିଡ଼ିଓସ୍ ଏଠାରେ ଛାଡ଼ିକି ଯାଉଛି, ଆପଣ ନିଶ୍ଚିତ ଭାବରେ ସେସବୁ ଦେଖିବେ। ପ୍ରଥମ ଭିଡ଼ିଓଟି ହେଉଛି ପାଇଲ୍ସ ବିଷୟରେ। ଯଦି ଆପଣଙ୍କର ଝାଡ଼ାରେ ରକ୍ତ ପଡ଼ୁଛି, ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଦେଖନ୍ତୁ, ପାଇଲ୍ସ ବିଷୟରେ ନିଜକୁ ଏଜୁକେଟ୍ କରନ୍ତୁ ଏବଂ ଅଯଥା କଥାରେ ପଡ଼ନ୍ତୁ ନାହିଁ। ଦ୍ୱିତୀୟ ଭିଡ଼ିଓଟି ହେଉଛି ସେହି ପାଇଲ୍ସ ରିଲେଟେଡ୍ ଗୋଟେ ଫାଇବର ରିଲେଟେଡ୍ ଭିଡ଼ିଓ। ଆପଣ ନିଶ୍ଚିତ ଭାବରେ ସେ ଭିଡ଼ିଓଟି ଦେଖନ୍ତୁ, ଅନେକ ଜିନିଷ ଜାଣିବାକୁ ପାଇବେ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଏକ ହେଲ୍ଥ ଟପିକରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।